ଦେଶରେ କରୋନା ସୁସ୍ଥତା ହାର ବଢ଼ୁଛି, ଇଏ ଗୋଟେ ଭଲ ଶୁଭ ସୂଚନା। ତା ସହିତ ତୁଳନାତ୍ମକ ଭାବେ ଆକ୍ଟିଭ କେସ୍ ବି ଖସୁଛି ଏବଂ ତାରି ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ଉପରେ ଏ ପ୍ରସଙ୍ଗଟି ଆମେ ରଖିଛୁ ଯେ 72 ଘଣ୍ଟା ଗୁରୁତର। ତେଣୁ ଏ ଯେଉଁ 72 ଘଣ୍ଟା ରହିଛି କାହିଁକି ଗୁରୁତର, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଯେଉଁ 72 ଘଣ୍ଟା କୁହାଯାଉଛି, ତାରି ଭିତରେ ଯଦି ପଜିଟିଭ କେସ୍ ଚିହ୍ନଟ ହେଲେ ସଂକ୍ରମଣକୁ କାବୁ କରାଯାଇପାରିବ। ଆଉ ବିଶେଷଜ୍ଞମାନେ ଏହି ମତ ଦେଇଛନ୍ତି। ଆଜି କରୋନା ସ୍ଥିତି ସମ୍ପର୍କରେ 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବେଳେ 72 ଘଣ୍ଟାର ଫର୍ମୁଲା ସମ୍ପର୍କରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ବେକାବୁ କରୋନା ଉପରେ ରୋକ ଲଗାଇବାକୁ ହେଲେ 72 ଘଣ୍ଟିଆ ଫର୍ମୁଲାକୁ ଆପଣେଇବାକୁ ପଡ଼ିବ, ଫୋକସ୍ କରିବାକୁ ହେବ। କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର 72 ଘଣ୍ଟା ଭିତରେ ଟେଷ୍ଟିଂ କରିବା ଜରୁରୀ। ମୋଦି କହିଛନ୍ତି, ସମୟ ବଢ଼ିବା ସହିତ ମହାମାରୀ ରୂପ ବଦଳାଉଛି। ଏଭଳି ପରିସ୍ଥିତିରେ ତେଲେଙ୍ଗାନା, ବିହାର ଓ ଗୁଜରାଟ ଆଦି ରାଜ୍ୟରେ ଟେଷ୍ଟିଂକୁ ବୃଦ୍ଧି କରିବା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ଆଜି ଭିଡ଼ିଓ କନଫରେନ୍ସିଂରେ 10ଟି ରାଜ୍ୟ ଯେମିତିକି ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ପଞ୍ଜାବ, ବିହାର, ଗୁଜରାଟ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଭିଡ଼ିଓ କନଫରେନ୍ସିଂ ଯୋଗରେ ଏ ଆଲୋଚନା ହୋଇଥିଲା। ତେଣୁ ନିଶ୍ଚୟ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଯାହା ଉପରେ ପ୍ରଧାନମନ୍ତ୍ରୀ ଅତି ଗୁରୁତ୍ୱର ସହିତ ଫୋକସ୍ କରିବାକୁ ଚାହିଁଛନ୍ତି ଯେ ଯେଉଁ 72 ଘଣ୍ଟା କଥା କୁହାଯାଉଛି, ଅର୍ଥାତ୍ ଜଣେ ଯେତେବେଳେ କୌଣସି ଲକ୍ଷଣ ତା ନିକଟରେ ପ୍ରକାଶ ପାଉଛି ଏବଂ ଯେତେବେଳେ ଜଣେ ପଜିଟିଭ ଚିହ୍ନଟ ହେଉଛି, 72 ଘଣ୍ଟା ଭିତରେ ଯେଉଁ କଣ୍ଟାକ୍ଟ ଟ୍ରେସିଂ ବାବଦରେ ଆଲୋଚନା କରାଯାଉଛି ଯେ କେମିତି କଣ୍ଟାକ୍ଟ ଟ୍ରେସିଂ 72 ଘଣ୍ଟାରେ କରାଯାଇପାରିବ। ଯଦି ସେଇ ସମୟ ଅତିକ୍ରାନ୍ତ ହୋଇଯାଏ, ତାହେଲେ ସଂକ୍ରମଣ ସମ୍ଭାବନା ବେଶୀ ବଢ଼ିଯାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡାକ୍ତର ସୁନୀଲ କୋଟା, ବରିଷ୍ଠ ଏଣ୍ଡୋକ୍ରାଇନୋଲୋଜି, ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଯେ ଯେଉଁଭଳି ଭାବରେ ମୋଦିଙ୍କର ଯେଉଁ ଫର୍ମୁଲାଟି ସେ ଆଜି କହିଛନ୍ତି ବିଶେଷଜ୍ଞଙ୍କ ମତ ଆଧାରରେ, ତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଯେଉଁ 72 ଆୱାର୍ସ, 72 ଘଣ୍ଟା ଗୁରୁତର, ୟା ଉପରେ କେମିତି ଆପଣ ଆପଣଙ୍କର ମତ ରଖିବେ?
ପ୍ରଥମତଃ କହିବାକୁ ଚାହିଁବି ଯେ ଆମର ବର୍ତ୍ତମାନ ସୁଦ୍ଧା ଯେତେକ ବି ବୈଜ୍ଞାନିକ ତଥ୍ୟ ସାମ୍ନାକୁ ଆସିଛି, ସେଥିରେ କୁହାଯାଉଛି ଆମର ଯୋଉ ଭାଇରସର ଯୋଉ ଜୀବନଟା ନନ୍ ପୋରସ୍, ମାନେ ଆମର ଛିଦ୍ର ନଥିବା ଯୋଉ ଯେତେକ ମାନେ ସରଫେସ ରହୁଛି, ସେଇଠି ପ୍ରାୟ 72 ଘଣ୍ଟା ରହୁଛି। ଛିଦ୍ର ରହିଥିବା ସରଫେସରେ ପ୍ରାୟ 24ରୁ 48 ଘଣ୍ଟା ରହୁଛି। ମ୍ୟାକ୍ସିମମ୍ ହଉଛି 48ରୁ 72 ଆୱାର୍ସ। ତେଣୁ ସେହି ବେସିସ୍ କରି ଗୁଡାଏ ଆମର ଯୋଉ ଏପିଡେମିଓଲୋଜିଷ୍ଟ ମାନେ ବି କହିଛନ୍ତି ଯେ ଯଦି ଗୋଟେ ବଡ ମାତ୍ରାରେ ଆମେ ଚେନ୍ ବ୍ରେକ୍ କରିବା ଯାଉଛେ, ତାହେଲେ 72 ଆୱାର୍ସର ଗୋଟେ ଷ୍ଟ୍ରିକ୍ଟ ସଟଡାଉନ ସବୁବେଳେ ସାହାଯ୍ୟ କରିଥାଏ। ତେଣୁ ବର୍ତ୍ତମାନ ଯୋଉ ଆମର ଯୋଉ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 72 ଘଣ୍ଟାରେ ଯଦି ଆମେ ଲୋକଙ୍କୁ ଚିହ୍ନଟ କରିବା, ମାନେ ତାପରେ ପରୀକ୍ଷା କରିବା, ପରୀକ୍ଷା କଲା ପରେ ଯଦି ପଜିଟିଭ ଚିହ୍ନ ମାନେ ନିରୂପଣ ହଉଛନ୍ତି, ତାହେଲେ ଯଦି ଆମେ କ୍ୱାରେଣ୍ଟାଇନ ଅଥବା ଆଇସୋଲେସନ କରିପାରିଲେ ନିଶ୍ଚୟ ରୂପେ ରୋକିପାରିବା ବୋଲି। ଏହି ଦିଗରେ ମୁଁ ଦିଟା ମୋର ମତ ରଖିବାକୁ ଚାହିଁବି, କାରଣ ଯୋଉ ପରୀକ୍ଷଣର ରେଜଲ୍ଟଟା ମଧ୍ୟ ଆମକୁ ଯଥାଶୀଘ୍ର ଦରକାର, ଯୋଉଥିରେ କି ଆମର ବର୍ତ୍ତମାନ ଆଣ୍ଟିଜେନ ଟେଷ୍ଟ ତ ବହୁତ ମାତ୍ରାରେ ସହାୟକ ହଉଛି, କିନ୍ତୁ ଗୁଡାଏ କ୍ଷେତ୍ରରେ ଆଗରୁ ବି ଆମେ ଆଲୋଚନା କରିଥିଲେ ଯୋଉ ଫଲ୍ସ ନେଗେଟିଭ ପ୍ରାୟ 15ରୁ 35% କ୍ଷେତ୍ରରେ ରହୁଛି। ତେଣୁ ଏହି କ୍ଷେତ୍ରରେ ଆପଣଙ୍କର ନେଗେଟିଭ ଆସିଲେ ସୁଦ୍ଧା ଯଦି ଲକ୍ଷଣ ରହିଛି, ସେହି ଲୋକମାନଙ୍କୁ ଆମେ ଯଦି କେମିତି RT-PCR test କରି ଯଦି ଯଥାଶୀଘ୍ର ଚିହ୍ନଟ କରିପାରିବା, ସେଇଟା ଆମକୁ ଆହୁରି ଅଧିକ ସହାୟକ ହବ ଏଇ ସ୍ପ୍ରେଡଟାକୁ ରୋକିବା ପାଇଁ ବୋଲି। ଆଉ ଗୋଟେ ଛୋଟ ଇସ୍ୟୁ ରହୁଛି ଯେ RT-PCR ହଉ କିମ୍ବା ଆଣ୍ଟିଜେନ ଟେଷ୍ଟ, ଜେନେରାଲି ଆମର ଇନଫେକ୍ସନ ହେବାର ପ୍ରାୟ 5ରୁ 7 ଦିନରେ ସବୁଠାରୁ ଅଧିକ yield ଦେଖାଯାଇଥାଏ ଭାଇରସ yield, ତେଣୁ ପଜିଟିଭ ହେବା ଚାନ୍ସେସ୍ ଅଧିକ। ତେଣୁ ଏହି ସମୟରେ ଯଦି 72 ଘଣ୍ଟାରେ ଜଣେ ଯଦି ନେଗେଟିଭ ଆସିଲେ ସୁଦ୍ଧା, ମୁଁ ଆପଣ ଜରିଆରେ ରିକ୍ୱେଷ୍ଟ କରିବା ଚାହିଁବି, ସେହି ଲୋକମାନେ ମଧ୍ୟ ନିଶ୍ଚୟ ଆଟଲିଷ୍ଟ ଗୋଟେ 10 ଦିନ ଯାଏ ନିଶ୍ଚୟ ରୂପେ ଗୋଟେ ନିଜକୁ ନିଜେ କ୍ୱାରେଣ୍ଟାଇନ କରିଦିଅନ୍ତୁ। ଯଦି କିଛି ଲକ୍ଷଣ ଆସୁନି, ଆପଣ ସେଫ୍ ରହିଲେ, ଯଦି ଲକ୍ଷଣ ଆସୁଛି, ତୁରନ୍ତ ଟେଷ୍ଟ ମଧ୍ୟ କରିପାରିବେ।
ମାନେ ଆମେ ବିଶେଷ କରି ଏଇ କଥା କୁହାଯାଇ ପାରିବ କି ଯେ ଯେମିତି ମୋଦି କହିଲେ ଯେ 72 ଘଣ୍ଟା, ଅର୍ଥାତ୍ ଜଣେ ପଜିଟିଭ ଚିହ୍ନଟ ହେବାର 72 ଘଣ୍ଟା ଭିତରେ, ତା ଭିତରେ ହିଁ ଯଦି ଆମେ କଣ୍ଟାକ୍ଟ ଟ୍ରେସିଂ, ମାନେ ସେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ଯଦି ତାକୁ ହିଁ ଟ୍ରାକ୍ କରାଯାଏ, ବୋଧହୁଏ ଅନେକ ମାତ୍ରାରେ ଆମେ ରୋଗକୁ ପ୍ରତିହତ କରିପାରିବା।
ନିଶ୍ଚୟ ରୂପେ। କିନ୍ତୁ ଆକ୍ଚୁଆଲି ବର୍ତ୍ତମାନ ଯୋଉ ଅନ୍ ଗ୍ରାଉଣ୍ଡ ଗୋଟେ ଡିଫିକଲ୍ଟି ଆମେ ବି ନୋଟିସ କରୁଛୁ ଯେ ପ୍ରଥମେ ଦେଖିବା ଆପଣ ପ୍ରଥମେ ପ୍ରଥମେ ଯେତେବେଳେ ବି ଯୋଉ କେସ୍ ଚିହ୍ନଟ ହଉଥିଲେ, ସେଇ ସବୁ କ୍ଷେତ୍ରରେ ଏହି ସବୁ ଆକ୍ଟିଭିଟି ବହୁତ ଆଗ୍ରେସିଭଲି ହୋଇପାରୁଥିଲା। କିନ୍ତୁ ବର୍ତ୍ତମାନ ରୋଗୀଙ୍କ ସଂଖ୍ୟା ଯୋଉ ଏତେ ମାତ୍ରାରେ ବଢିଯାଇଛି, ଆଡମିନିଷ୍ଟ୍ରେସନ ପାଇଁ ମଧ୍ୟ ଏଇଟା ଗୋଟେ କାଠିକର ପାଠ। ପ୍ରତ୍ୟେକ ଲୋକକୁ ଆମେ ଚିହ୍ନଟ କରିବା, ତାକୁ ଆମେ ତାର କଣ୍ଟାକ୍ଟ ଟ୍ରେସିଂ ହିଷ୍ଟ୍ରି ନେବା, ଏତେ ମାତ୍ରାରେ ଲୋକ ମାନେ ଆମର ମ୍ୟାନ ପାୱାର ମଧ୍ୟ ନାହିଁ। ତେଣୁ ଆପଣ ଦେଖିବେ ଆମର ଯେତିକି ଯୋଉ ବଡ ନେତାମାନେ ରହୁଛନ୍ତି, ଯୋଉ ଆମର ବର୍ତ୍ତମାନ ରିସେଣ୍ଟଲି ପ୍ରଣବ ମୁଖାର୍ଜୀଙ୍କ କଥାଟା ଆପଣ କହିପାରିବେ ଯେ କହି ସେ ନିଜ ଆଡୁ ନିଜେ ଜଣେଇଦେଲେ ଯେ ମୋର ପଜିଟିଭ ଆସିଛି, ତେଣୁ ମୋ ସଂସ୍ପର୍ଶରେ ଯୋଉମାନେ ଆସିଛନ୍ତି ଆପଣ ନିଜେ ନିଜେ ହିଁ ମାନେ ନିଜକୁ ଆଇସୋଲେଟ
ମାନେ ଯିଏ ଯୋଉ ବ୍ୟକ୍ତି ସଂକ୍ରମିତ ହେଉଛନ୍ତି, ଚିହ୍ନଟ ହେଉଛନ୍ତି, ତାଙ୍କର ବା ପଜିଟିଭ ଆସୁଛି, ସିଏ ନିଜେ ହିଁ ସୂଚନା ଦେଇପାରିବେ। ସିଏ ମନେ ପକେଇକି କାହା କାହା ସଂସ୍ପର୍ଶରେ ସେ ଆସିଥିଲେ, ସେ ସୂଚନାଟି ଯଦି ଦେବେ ତାହେଲେ ଆଉ ଟିକେ ସୁବିଧା ହେବ। ଏବଂ ତାରି ଭିତରେ ଗୋଟିଏ ଆପଣ ସୂଚନା ଦେଲେ ଯେ ପୋରସ୍ ନନ୍ ପୋରସ୍ କଥା, ଇଏ ଟିକେ ସ୍ପଷ୍ଟ ଭାବରେ କୁହନ୍ତୁ ଯେ କୋଉ ଏଇ ଦୁଇଟି କଥା କିଭଳି ଭାବରେ ଆସୁଛି?
ହଁ, ଆମର ଯୋଉ ପୋରସ୍ ମାନେ ଯୋଉଟା ଛିଦ୍ରଯୁକ୍ତ ଯୋଉ ମାନେ ପୃଷ୍ଠ ରହୁଛି, ମାନେ ଆପଣ ଯେମିତି ଗୋଟେ ଦେଖିଲେ ଗୋଟେ କନାଟେ ରହିଲା କିମ୍ବା ଆପଣଙ୍କର ଗୋଟେ ମାନେ ଗୋଟେ ତୁଳା ଟାଇପର ଜିନିଷଟେ ରହିଛି, କିନ୍ତୁ ଅଧିକାଂଶ ଆମେ ଯେତେକ ବି ପୃଷ୍ଠର ସଂସ୍ପର୍ଶରେ ଆସୁଛି ସେସବୁ ହଉଛି ଛିଦ୍ର ରହିତ ପୃଷ୍ଠ। ଆପଣଙ୍କର ମାନେ ଡୋର ହ୍ୟାଣ୍ଡେଲ ହେଲା, ଟେବୁଲ ହେଲା, ଲାପଟପ୍ ହେଲା, ମୋବାଇଲ ହେଲା। ତେଣୁ ଆମେ ସବୁ ଯାକ ଭାବିବା ଯେ ମ୍ୟାକ୍ସିମମ୍ ହଉଛି 48ରୁ 72 ଆୱାର୍ସ। ଛିଦ୍ର ଯୁକ୍ତ ହେଲେ 24ରୁ 48 ଘଣ୍ଟା, ଛିଦ୍ର ରହିତ ହେଲେ ଆପଣଙ୍କର 48ରୁ 72 ଘଣ୍ଟା। ଆମେ ଅଧିକାଂଶତଃ ଛିଦ୍ର ରହିତ ପୃଷ୍ଠ ସଂସ୍ପର୍ଶରେ ଯେହେତୁ ଆସୁଛେ, ଭାବିବା ସବୁ କ୍ଷେତ୍ରରେ 72 ଘଣ୍ଟା ରହୁଛି। ତେଣୁ ଆପଣ ଯଦି ସେହି 72 ଘଣ୍ଟା ମନେକର ସଟଡାଉନ ହେଲା, ସେଇ କମନ ସର୍ଫେସକୁ ଆଉ କେହି ଟଚ୍ କଲେ ନାହିଁ, ତାହେଲେ ଆମେ ଗୋଟେ ବଡ ଚେନ୍କୁ ଆମେ ରୋକି ଦେଇପାରିବା। ଏବେ ଆମେ ଜଣେ ଲୋକ ଯଦି ଚିହ୍ନଟ ହଉଛି, ଆମେ ନିଶ୍ଚୟ ତାଙ୍କ ଘର ଲୋକ, ତାଙ୍କ ମାନେ ଯୋଉ କ୍ଲୋଜ ପରିବାର ବର୍ଗ ଲୋକ ମଧ୍ୟ ମାନେ ଆଲର୍ଟ ହୋଇଯିବେ।
ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ କେବଳ କଣ୍ଟାକ୍ଟ ଟ୍ରେସିଂ ନୁହେଁ, ମୋଦିଙ୍କର ଯୋଉ ସୂଚନାଟି ରହିଛି 72 ଘଣ୍ଟା ଫର୍ମୁଲା କଥା କୁହାଯାଉଛି, ଯାହାର ବ୍ୟାପକତା ବିଭିନ୍ନ ଦୃଷ୍ଟିକୋଣରୁ ମଧ୍ୟ ରହିଛି। ଯେମିତି ଆପଣ କହିଲେ ଯେ ଯେଉଁ ବସ୍ତୁଗୁଡ଼ିକ ଯିଏ କରୋନା ସଂକ୍ରମିତ ହୋଇଥାନ୍ତି ତାକୁ ଛୁଇଁଥିବେ, ସେ ଏଇ 72 ଘଣ୍ଟା ଭିତରେ ଆମେ ମାନେ କିଛି ମାତ୍ରାରେ କହିପାରିବା ଯେ ଭୂତାଣୁଟି ମରିଯାଇଥିବ ବା ଭୂତାଣୁଟି ଇନ୍ଆକ୍ଟିଭ ହେଇଯାଇଥିବ।
ନିଶ୍ଚୟ ରୂପେ। ତେଣୁ ବର୍ତ୍ତମାନ ଯେତିକି ସଂଖ୍ୟାରେ ଯୋଉ ଲୋକେ ଆକ୍ରାନ୍ତ ହୋଇଛନ୍ତି, ଆମର ଆଡମିନିଷ୍ଟ୍ରେସନ ଉପରେ ଡିପେଣ୍ଡ କରିବା ପରିବର୍ତ୍ତେ ଯୋଉ ଲୋକ ଆକ୍ରାନ୍ତ ହେଇଛନ୍ତି ସେମାନେ ଯଦି ତାଙ୍କର ନିଜେ ରିକଲେକ୍ଟ କରି ସମସ୍ତଙ୍କୁ ଯଦି କହିଦିଅନ୍ତି, ସେଇଟା ସବୁଠାରୁ ମାନେ the best possible step ହବ। ସମସ୍ତଙ୍କ କ୍ଷେତ୍ରରେ ଟେଷ୍ଟିଂ ପ୍ରାକ୍ଟିକାଲି ଏତେ ପସିବଲ ନ ବି ହେଇପାରେ। ଲକ୍ଷଣ ନାହିଁ ଯଦି ଆପଣ ଟେଷ୍ଟିଂ ନ କଲେ ମଧ୍ୟ ଚଳିବ। ଆପଣ ନିଜେ ନିଜକୁ 10 ଦିନ ଧରି ଆପଣ ଅବଜର୍ଭ କରନ୍ତୁ, ଯଦି ଲକ୍ଷଣ କିଛି ନାହିଁ you are safe. କିନ୍ତୁ ସମସ୍ତଙ୍କୁ କରୋନା ଅଛି ଭାବି ଆମେ ଯଦି ରଖିଦେଇପାରିବା, ନିଜେ ନିଜକୁ ଯଦି ଆଇସୋଲେଟ କରିଦେବା, ତାହେଲେ ଆମେ ଗୋଟେ ବଡ ଯୋଉ ଟ୍ରାନ୍ସମିଶନ ଚେନ୍କୁ ବ୍ରେକ୍ କରିବାରେ ଆମେ ସହାୟକ ହୋଇପାରିବା।
ବହୁତ ଧନ୍ୟବାଦ ଡକ୍ଟର କୋଟା ଆମ ସହିତ ଆଲୋଚନାରେ ରହିଥିବାରୁ। ଯେମିତି 72 ଘଣ୍ଟା ଗୁରୁତର ଏବଂ ମୋଦିଙ୍କର ଯେଉଁ ଫର୍ମୁଲା ଆଜି ସେ ମାନେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ କହିଛନ୍ତି ଏବଂ ଏ ଫର୍ମୁଲା ବିଶେଷଜ୍ଞମାନଙ୍କ ସହିତ ଆଲୋଚନା ଆଧାରରେ ସେ କହି ମାନେ ଜାଣିଥିବା ବାବଦରେ ସୂଚନା ଦେଇଛନ୍ତି, ଅତି ଗୁରୁତ୍ୱପୂର୍ଣ୍ଣ। ଏବଂ 72 ଘଣ୍ଟା ଯେମିତି କୁହାଯାଉଛି, ଇଏ ଚର୍ଚ୍ଚା ହେଉଛି ଯେ 72 ଘଣ୍ଟାର ଫର୍ମୁଲା ଯଦି ଆମେ ଆପଣେଇବା, ନିଶ୍ଚୟ କରୋନାକୁ କରାୟତ୍ତ କରିପାରିବା।